ରାଜଧାନୀରେ ଆଦିବାସୀ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଆଦିବାସୀଙ୍କ ଜୀବନ ଜୀବିକାର ଉନ୍ନତି ଓ ମୌଳିକ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ନିଜ ଅଧିକାର ବିଷୟରେ ସଚେତନ ହେବା ସହ ରାଜ୍ୟ ବିକାଶର ମଙ୍ଗ ଧରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଯୋଜନା କଲେ ହେବ ନାହିଁ, ପ୍ରତିଟି ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ପୂର୍ବ ସରକାର ଆଦିବାସୀଙ୍କ ଜମି ଅଣାଦିବାସୀଙ୍କୁ ଟେକି ଦେବା ଲାଗି ଯୋଜନା କରିଥିଲେ, କିନ୍ତୁ ବିଜେପି ସରକାର ସେ ଯୋଜନାକୁ ବନ୍ଦ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତବର୍ଷ ଆଦିବାସୀ ମେଳାରେ 9 କୋଟି ବ୍ୟବସାୟ ହୋଇଥିବା ବେଳେ ଏଥର ରେକର୍ଡ ବ୍ୟବସାୟ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି କୋରାପୁଟ କଫିକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ।
ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏ ମେଳା ଏବଂ ଏ ଅଞ୍ଚଳ ନିଶ୍ଚିତ ଭାବରେ ଜନଜାତିଙ୍କର ରଙ୍ଗରେ ରଙ୍ଗାୟିତ ଇଏ ହେଇଯାଇଛି ଆଉ ହେଇଯାଇଥିବ ମଧ୍ୟ। ପ୍ରତ୍ୟେକ ଦିନ ଏ ମଞ୍ଚରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ଅନେକ କଳାକାର, କଳାକାର ସଂଗଠନ ଆଉ ସେମାନଙ୍କର କଳାର ପ୍ରଦର୍ଶନ ଆମ ସମସ୍ତଙ୍କୁ ଅଭିଭୂତ କରିବ, ଏହା ନିଃସନ୍ଦେହ। ଏହି ମେଳାରେ ପ୍ରଦର୍ଶିତ ଜନଜାତି ନୃତ୍ୟ ଓ ସଙ୍ଗୀତ କେବଳ ମନୋରଞ୍ଜନ ପାଇଁ କେବଳ ନୁହଁ, ସେଗୁଡ଼ିକ ହେଉଛି ଜନଜାତି ଜୀବନର କଥା, ସଂଘର୍ଷର ଗାଥା ଓ ପ୍ରକୃତି ସହ ସେମାନଙ୍କର ଅତୁଟ ସମ୍ପର୍କର ଇଏ ହେଉଛି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଏକ ପ୍ରତିବିମ୍ବ ସଦୃଶ୍ୟ।
ଏ ଯେଉଁ ଆମ ଆଦିବାସୀମାନଙ୍କର, ଯେଉଁ ଜନଜାତିମାନଙ୍କର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ତାଙ୍କର ଐତିହ୍ୟ ରହିଛି, ଇଏ ହେଉଛି ଆମ ପରିଚୟ। ଆଉ ଏ ପରିଚୟକୁ ସବୁଦିନ ପାଇଁ ଆମ ସଂସ୍କୃତି ପରମ୍ପରାକୁ ଜୀବିତ ରଖିବା ପାଇଁ ତାକୁ ଏ ଆଦିବାସୀ ମେଳା ମାଧ୍ୟମରେ ଆଜି ଗୋଟିଏ ଜାଗାରେ ଆମେ ସମସ୍ତେ ଏକ, ଏଥିରେ ନିଶ୍ଚୟ ସମସ୍ତଙ୍କ ଭିତରେ ଏକତା ପ୍ରତିଷ୍ଠା ହେଇପାରିବ, ଭାଇଚାରା ସୃଷ୍ଟି ହେଇପାରିବ।